ନମସ୍କାର, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମକୁ। ତେବେ ସବୁ ଅଧ୍ୟାୟରେ ଆମେ ଶୁଣୁ କିଛି ନୂଆ ନୂଆ ଶବ୍ଦ। ତେବେ ଆଜିର ଶବ୍ଦ କ'ଣ ରହିଛି ଜାଣିବା ପାଇଁ ଚାହୁଁଛନ୍ତି ନା? ହଁ, ନିହାତି ଭାବରେ ଜାଣିବା। ଆଉ ସେଇ ଶବ୍ଦକୁ ଜଣାଇବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ସବୁ ଅଧ୍ୟାୟରେ ଆପଣ ଆମକୁ କିଛି ନୂଆ ନୂଆ ଶବ୍ଦ ବିଷୟରେ କୁହନ୍ତି, ହେଲେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ମନରେ କୌତୂହଳ ସୃଷ୍ଟି ହେଇଯାଇଥିବ କି ଆଜି ସାର୍ ଆପଣଙ୍କୁ କ'ଣ କହିବେ, ମାନେ କୋଉ ଶବ୍ଦ ବିଷୟରେ ଆଲୋଚନା କରିବେ?
ଆଜି ମୁଁ ଗୋଟିଏ ଭିନ୍ନ ଶବ୍ଦ ଆମର ପୁରାଣ ଭିତରେ ତ କୌଣସି ଚରିତ୍ର ନାମକୁ ନେଇକରି ନୁହେଁ, ଗୋଟିଏ ଶବ୍ଦ ହେଉଛି ଅଶ୍ୱମେଧ।
ଆଜ୍ଞା।
ଦର୍ଶକ ବନ୍ଧୁମାନେ ଶୁଣିଥିବେ ଅଶ୍ୱମେଧ ଯଜ୍ଞ ହୁଏ।
ଆଜ୍ଞା।
ଏମିତି ବିଭିନ୍ନ ପ୍ରକାର ଯଜ୍ଞର ନାମ ଶୁଣିଛନ୍ତି, ଯେମିତି ରାଜସୂୟ ଯଜ୍ଞ, ଯେମିତି ଏକ ଚକ୍ରବର୍ତ୍ତୀ ଯଜ୍ଞ, ଏମିତି ଅନେକ ଯଜ୍ଞ ଅଛି। ଏମିତି ପୁତ୍ରେଷ୍ଟି ଯଜ୍ଞ, ଏସବୁ ଯଜ୍ଞ ଅଛି। ତା ଭିତରୁ ଗୋଟିଏ ବଡ଼ କୌତୂହଳଜନକ ଯଜ୍ଞଟି ହେଉଛି ଅଶ୍ୱମେଧ ଯଜ୍ଞ।
ଅଶ୍ୱମେଧ ଯଜ୍ଞ ବିଷୟରେ ଆପଣ କହିବେ, କିନ୍ତୁ ଜାଣିବା ପାଇଁ ଚାହିଁବୁ ମେଧ ମାନେ କ'ଣ?
ହଁ, ଏ ଯେଉଁ ଅଶ୍ୱମେଧ କହିଲେ ବଳି, ଯେମିତି ସ୍ୱାର୍ଥ ମେଧ, ଯିଏ ସ୍ୱାର୍ଥକୁ ବଳି ଦିଏ ତାକୁ ସ୍ୱାର୍ଥ ମେଧ କହନ୍ତି।
ଆଜ୍ଞା।
ତେଣୁ ଅଶ୍ୱମେଧ କହିଲେ ମେଧ ବଳି ବା ଅଶ୍ୱକୁ ବଳି ଦେଇକରି ଯେଉଁ ଯଜ୍ଞର ସମାପ୍ତି ଘଟେ, ଏବଂ ଏ ଯଜ୍ଞର ନାନା ପ୍ରକାର ନିୟମ କଟକଣା ସବୁ ଅଛି। ପ୍ରାୟତଃ ଯଜ୍ଞର ଉଦ୍ଦେଶ୍ୟ ହେଉଛି ଦୁଇଟି। ଗୋଟେ ପୁତ୍ର କାମନା କରିକିରି କିଏ ଯଜ୍ଞ କରିବ,
ଆଜ୍ଞା।
ସିଏ ପୁତ୍ରେଷ୍ଟି ଯଜ୍ଞ କରିପାରେ ଏବଂ ପୁତ୍ରେଷ୍ଟି ଯଜ୍ଞ ପରେ ସେ ଅଶ୍ୱମେଧ ଯଜ୍ଞ କରିବେ। ଯଦି କେବଳ ଅଶ୍ୱମେଧ ଯଜ୍ଞ କରିବେ ତାହେଲେ ସିଏ ହେବେ କ'ଣ ନା ଇନ୍ଦ୍ର ପଦ ପାଇବା ପାଇଁ କିମ୍ବା ରାଜଚକ୍ରବର୍ତ୍ତୀ ହେବା ପାଇଁ। ଏଇଥିପାଇଁ ଯେ ଇନ୍ଦ୍ର କିଛି ସମୟ ଅନ୍ତରରେ ବଦଳି ବଦଳି ଯାଆନ୍ତି, ଯେମିତି ବଦଳୁଛନ୍ତି ଆମ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଠିକ୍ ସେହିପରି ଇନ୍ଦ୍ର ବଦଳି ବଦଳି ଯାଆନ୍ତି।
ଆଜ୍ଞା।
ତେଣୁ ପୃଥିବୀରେ ଯେଉଁ ରଜା ଅଶ୍ୱମେଧ ଯଜ୍ଞ କରିବା ଫଳରେ ଗୋଟିଏ ଅଶ୍ୱମେଧ ଯଜ୍ଞ କରିବାକୁ ପଡ଼େ ନା, ବହୁ ଅଶ୍ୱମେଧ ଯଜ୍ଞ କରିବାକୁ ପଡ଼େ। କେତେଟା ଅଶ୍ୱମେଧ ଯଜ୍ଞ କରିଲା ପରେ ଜଣେ ଯାଇକରି ଇନ୍ଦ୍ରପଦ ପାଇପାରିବ। କାରଣ ସେତେବେଳକୁ ମାନେ 10-12ଟା ଅଶ୍ୱମେଧ ଯଜ୍ଞ କରିଲା ବେଳକୁ ସିଏ ସବୁ ପୃଥିବୀର ବା ଏଇ ଭୂଖଣ୍ଡରେ ଯେତିକ ରଜା ଥାଆନ୍ତି ସେ ସମସ୍ତଙ୍କ ଉପରେ ଏକ ଛତ୍ରାଧିପତି ହୋଇ ସାରିଥାନ୍ତି।
ଆଜ୍ଞା।
ସମସ୍ତେ ତାଙ୍କର ପ୍ରଭୁତ୍ୱକୁ ସ୍ୱୀକାର କରନ୍ତି ବା ଗ୍ରହଣ କରିଥାନ୍ତି। ଏଇଭଳି ଯେ ସୁନାମ ସିଦ୍ଧ ସୁନାମ ଧନ୍ୟ ଯେ ଲୋକ ବା ରଜା, ସିଏ କେବଳ ଏ ପ୍ରକାର ଯଜ୍ଞ କରିବ ଏବଂ ଇନ୍ଦ୍ରପଦ ପାଇବ। ତେବେ ଏ ଯଜ୍ଞ ସାଧାରଣତଃ ଅର୍ଥାତ୍ ବସନ୍ତ ଓ ଗ୍ରୀଷ୍ମ ଏଇ ଋତୁରୁ ଆରମ୍ଭ ହୁଏ ଅଶ୍ୱମେଧ ଯଜ୍ଞ, ଏବଂ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ଯଜ୍ଞ ଚାଲେ।
ଆଜ୍ଞା।
କେତେ ଘିଅ ପଡ଼ା ହୁଏ, କ'ଣ ହୁଏ ତାହା ତ ଏକ ଭିନ୍ନ କଥା, କିନ୍ତୁ ଯଜ୍ଞ ଶେଷ ହେବା ପୂର୍ବରୁ ଏ ଯେଉଁ ଅଶ୍ୱମେଧ କଥା କୁହାଗଲା, ଅଶ୍ୱକୁ ବଳି ଦିଆଯିବ, ତାର ଗୋଟିଏ ମଧ୍ୟ ନିୟମ ରହିଛି, କିଛି କଟକଣା ମଧ୍ୟ ସେ ବିଷୟରେ ଅଛି। କ'ଣ ହେବ ନା ରାଜା ଏମିତି ଗୋଟିଏ ଅଶ୍ୱ ବାଛିବେ ଯେଉଁ ଅଶ୍ୱକୁ ସେ ଛାଡ଼ିଦେବେ। କ'ଣ ଛାଡ଼ିଦେବେ? ଲଗାମହୀନ। ସିଏ ଅଶ୍ୱ ଯିବ ବୁଲିବାକୁ, ପ୍ରଦକ୍ଷିଣ କରିବ।
ଯେତିକ ଭିନ୍ନ ରାଜ୍ୟ ଅଛି, ମିତ୍ର ରାଜ୍ୟ ବା ଶତ୍ରୁ ରାଜ୍ୟ, ସେ ରାଜ୍ୟ ଚାରିଆଡ଼େ ସେ ଭ୍ରମଣ କରିବ, ବୁଲିବ। ଯେଉଁମାନେ ଏ ରାଜାଙ୍କର ମିତ୍ର ହେଇଥିବେ, ସେମାନେ ସେ ଅଶ୍ୱକୁ ଧରିବେ ଏବଂ ମିତ୍ର ରାଜାଙ୍କ ପାଖକୁ କିଛି ଉପହାର ପଠେଇବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଶତ୍ରୁ ରାଜ୍ୟ, ସେମାନେ ଅଶ୍ୱକୁ ଧରିବେ ଏବଂ ଯୁଦ୍ଧ କରିବେ। ଯୁଦ୍ଧରେ ଯଦି ଯେଉଁ ଅଶ୍ୱ ପଠେଇଥିବା ରାଜାର ସୈନ୍ୟମାନେ ଜିତି ଯାଆନ୍ତି, ତାହେଲେ ଭଲ କଥା। ଯଦି ଏମାନେ ହାରିଯିବେ, ତାହେଲେ ଅଶ୍ୱମେଧ ଯଜ୍ଞ ହେଇପାରିବ ନାହିଁ। ତେଣୁ ଅଶ୍ୱ ଧରିକରି ଗୋଟେ ବଳ କଷାକଷିର ପ୍ରଶ୍ନ ମଧ୍ୟ ସେଠି ଉଠେ। ଯଦି ନିର୍ବିଘ୍ନରେ ଅଶ୍ୱ ବୁଲି ବୁଲିକିରି ଆସିଲା ଏବଂ ତାକୁ କେହି ଧରିଲେ ନାହିଁ, ହସ୍ତକ୍ଷେପ କରିଲେ ନାହିଁ ତାର ପ୍ରଭୁତ୍ୱ ଉପରେ, ତାହେଲେ ରଜାର ଅନେକ ମାନେ କାମନା ପୂରଣ ହେଇଗଲା ବୋଲିକିରି ଜାଣ। ପ୍ରଥମ ଯେଉଁ କଥାଟି, ସେ ଅଶ୍ୱକୁ କିଏ ଅଟକେଇ ପାରୁଛି, ଯୁଦ୍ଧ କରୁଛି କି ନାହିଁ, ଏଇଥିରୁ ଜଣାପଡ଼ିବ ସେ ଏକାଙ୍ଗ ଚକ୍ରବର୍ତ୍ତୀ ହେବାର ଯୋଗ୍ୟତା ଅଛି କି ନାହିଁ। ଯେତିକ ଥିଲେ ସୂର୍ଯ୍ୟବଂଶୀ ସମ୍ରାଟ, ସଗର ଠାରୁ ରାମଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଅଧିକାଂଶ ରାଜା ପ୍ରାୟ କରିଥିଲେ ଅଶ୍ୱମେଧ ଯଜ୍ଞ। ଦଶରଥ ମଧ୍ୟ ଅଶ୍ୱମେଧ ଯଜ୍ଞ କରିଥିଲେ। ଯେତେବେଳେ ଦଶରଥଙ୍କର ପୁତ୍ର ନଥିଲେ, ସେ ଋଷ୍ୟଶୃଙ୍ଗକୁ ଆଣିଲେ। ତାଙ୍କର ଜନକ, ତାଙ୍କର ମୈତ୍ର ଲୋମପାଦ, ଲୋମପାଦ ଡାକିକି ଆଣିଲେ। ସେ ବିଷୟରେ କାହାଣୀ ଅଛି। ପ୍ରଥମେ ଲୋମପାଦଙ୍କ ଦେଶରେ ଆସିକି ଋଷ୍ୟଶୃଙ୍ଗ ପହଞ୍ଚିଥିଲେ। ଲୋମପାଦ ଏବଂ ଦଶରଥ ଏ ଦୁଇ ଜଣ ହେଉଛନ୍ତି ମୈତ୍ର ଏବଂ ଦଶରଥଙ୍କର ଝିଅକୁ ପାଳନ କରୁଥିଲେ କିଏ? ଲୋମପାଦ। ତେଣୁ ସିଏ ତାଙ୍କୁ ଲୋମପାଦକୁ ବିବାହ ଦେଲେ ଦଶରଥଙ୍କ ଝିଅକୁ। ତେଣୁ ଇଏ ଗୋଟେ ସମ୍ବନ୍ଧ ହେଲା। ତାପରେ ଇଏ ହେଇଗଲେ ପ୍ରକୃତରେ ଶ୍ୱଶୁର। ଜ୍ୱାଇଁକୁ ଡାକିଲେ। ଜ୍ୱାଇଁ ହେଉଛନ୍ତି ଅସାମାନ୍ୟ ଋଷି, ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଅସାମାନ୍ୟ ଋଷି। ତାଙ୍କୁ ଡାକିଲେ ଏବଂ ପ୍ରଥମେ କରିଲେ ପୁତ୍ରେଷ୍ଟି ଯଜ୍ଞ। ଋଷ୍ୟଶୃଙ୍ଗ ପହଞ୍ଚିଲା ପରେ ଲୋମପାଦଙ୍କର ନଗରରେ ଦୀର୍ଘ କାଳ ଧରିକିରି ମରୁଡ଼ି ପଡ଼ୁଥିଲା, ବର୍ଷା ହେଉନଥିଲା। ଋଷ୍ୟଶୃଙ୍ଗ ପହଞ୍ଚନ୍ତେ ସେ ରାଜ୍ୟରେ ବର୍ଷା ହେଲା। ତେଣୁ ତାଙ୍କର ଲକ୍ଷ୍ୟ ପୂରଣ ହେଲା ଋଷ୍ୟଶୃଙ୍ଗକୁ ଆଣିବାରେ। ତେବେ ଯାହା ହେଉ, ଦଶରଥଙ୍କ ରାଜ୍ୟରେ ପହଞ୍ଚିଲା ପରେ ସେଠି ସେ ପୁତ୍ରେଷ୍ଟି ଯଜ୍ଞ କରିଲେ ଏବଂ ତାପରେ ପରେ ମଧ୍ୟ ଅଶ୍ୱମେଧ ଯଜ୍ଞ କରିଲେ।
ସାର୍, ଅଶ୍ୱମେଧ ଯଜ୍ଞର ଅଶ୍ୱର ଲକ୍ଷଣ ସବୁ କ'ଣ କ'ଣ ରହିଛି ଜାଣିବା ପାଇଁ ଚାହିଁବି।
ଅଶ୍ୱମେଧ ଯଜ୍ଞର ମୁଖ୍ୟ କଥାଟି ହେଉଛି ଅଶ୍ୱ। ପ୍ରଥମେ ପ୍ରଶ୍ନ କରିଥିଲ ଯେ ମେଧ କ'ଣ? ମେଧର ଅର୍ଥ ହେଲା ବଳି। ଅଶ୍ୱକୁ ବଳି ଦେଇକରି ଯେଉଁ ଯଜ୍ଞ ସମାପ୍ତ କରାଯାଏ, ତାକୁ ଅଶ୍ୱମେଧ ଯଜ୍ଞ କୁହନ୍ତି। ଯଦି ଅଶ୍ୱକୁ ବଧ କରାଯାଇକି ବା ବଳି ଦିଆଯାଇକିରି ଯଜ୍ଞ ସମାପ୍ତି ହେଲା ଏବଂ ଯେଉଁ ଅଶ୍ୱ ଚତୁର୍ଦିଗ ଭ୍ରମଣ କରି କରି ନିଜର ଗୌରବ, ନିଜର ଦାମ୍ଭିକତା, ନିଜର ଆଭିଜାତ୍ୟ, ନିଜର ଗୌରବ ପ୍ରତିଷ୍ଠା କରିଦେଲା, ସେ ଅଶ୍ୱ ତ ସାମାନ୍ୟ ଅଶ୍ୱ ହେଇନଥିବ, ସାଧାରଣ ଅଶ୍ୱ ହେଇନଥିବ। ଯେଉଁ ରଜା ରାଜଚକ୍ରବର୍ତ୍ତୀ ହେବେ ଏବଂ ସେଥିପାଇଁ ଆହ୍ୱାନ ଦେଉଛନ୍ତି, କିଏ ଅଛ ମୋ ତୁଲ୍ୟ, ମୋର ସମକକ୍ଷ, ମୋର ସମର୍ଥ ହେବା ପାଇଁ କିଏ ଆସ, ପ୍ରତିଯୋଗିତା କର, ମୋ ଅଶ୍ୱକୁ ଧର। ଯେ ଅଶ୍ୱମେଧର ଅଶ୍ୱ ଏଇଭଳି ଗୋଟିଏ ସଂକେତ, ଏଇଭଳି ଗୋଟିଏ ପ୍ରତୀକ ଯେ ରାଜାଙ୍କର ସମସ୍ତ ଦାମ୍ଭିକତା, ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର ଏକାଧିପତ୍ୟ, ତାଙ୍କର ଏକଛତ୍ର ପତିତ୍ୱ, ଇଏ ସବୁକୁ ଧରିକରି ସେ ଅଶ୍ୱଟି ଯାଉଛି। ଏବଂ ସେଇ ନ୍ୟାୟରେ ଗୋଟିଏ ପତାକା ମରା ହେଇଛି, ଅଶ୍ୱ ମୁଣ୍ଡରେ ପତାକା ଲଗେଇ ଦିଆଯାଇଛି। ସେ ବିନା ପତାକାରେ ଅଶ୍ୱ ଯିବ ନାହିଁ, ସେ ସାଧାରଣ ଅଶ୍ୱ ନୁହେଁ।
ତେଣୁ ଯେଉଁ ଅଶ୍ୱର କଥା କୁହାଯାଉଛି, ସେ ଅଶ୍ୱ ଅତି ଅସାମାନ୍ୟ ଅଶ୍ୱ। ସେଭଳି ଅଶ୍ୱ ପ୍ରାୟତଃ ବିରଳ। ଶାସ୍ତ୍ରରେ କ'ଣ କୁହାଯାଉଛି ନା, ସେ ଅଶ୍ୱ ମେଘବର୍ଣ୍ଣର କଳା ରଙ୍ଗ, ମେଘବର୍ଣ୍ଣ ବା କଳା ରଙ୍ଗ ହେଇଥିବ, ମୁହଁଟି ଥିବ ସୁନା ପରି ଚକଚକ କରୁଥିବ, ଝଟକୁଥିବ, ଦୁଇ ପାଖରେ ଅର୍ଦ୍ଧଚନ୍ଦ୍ର ଥିବ, ଚିହ୍ନ ସଂକେତ ଥିବ, ଅର୍ଦ୍ଧଚନ୍ଦ୍ରର ସଂକେତ, ଲାଞ୍ଜ ହେଇଥିବ ବିଜୁଳି ପରି, ଯେଉଁ ଘୋଡ଼ା ଲାଞ୍ଜ ବୋଲି କୁହାଯାଏ, ପୁଚ୍ଛ।
ଆଜ୍ଞା।
ସିଏ ଗୋପୁ ମାନେ ଅଶ୍ୱପୁଚ୍ଛ, ସିଏ ଗୋଟିଏ ଭିନ୍ନ ପ୍ରକାରର। ଆମେ ଦେଖୁଥିବେ ଦର୍ଶକ ବନ୍ଧୁ, ମନେ ପକାନ୍ତୁ ଘୋଡ଼ାର ଲାଞ୍ଜ କିପରି। ଗାଈ ଲାଞ୍ଜ ଭଳି ତା ଲମ୍ବ ନୁହେଁ, ତା ଖୁବ୍ ସଂକ୍ଷିପ୍ତ, ଛୋଟ।
ଛୋଟ।
କିନ୍ତୁ ତା ବିଜୁଳି ଭଳି ଝଟକୁଥିବ, ଚମକ ସୃଷ୍ଟି କରୁଥିବ।
ଆଜ୍ଞା।
ଆଉ ପେଟଟି ହେଇଥିବ କେମିତି ନା, ଉପମା ଦିଆହେଉଛି କୁନ୍ଦ ଫୁଲ ଯେମିତି ଧଳା, ପେଟଟି ତାର ଧଳା ହେଇଥିବ।
ଆଜ୍ଞା।
ପାଦ ହେଇଥିବ ସବୁଜ ରଙ୍ଗର, କାନ ହେଇଥିବ ଲାଲ ରଙ୍ଗ, ଏବଂ ଜଣା ହେଉଥିବ ଯେମିତିକି ଯେ ଗୋଟେ ସିନ୍ଦୁର ମାଖିଛି କି ସେ କାନରେ, ଏମିତିକି ଜଣା ପଡ଼ୁଥିବ। ସର୍ବାଙ୍ଗ ସୁନ୍ଦର ହେଇଥିବ। ଅଶ୍ୱକୁ ଦେଖିଦେଲେ ଯେ କେହି ଲୋକ ଗୋଟେ ମୋହିତ ହେଇଯିବ, ଯେ କେହି ଲୋକ ଗୋଟେ ଆକୃଷ୍ଟ ହେଇଯିବ ତା ରୂପକୁ ଦେଖିଲେ। ସେଇଭଳି ହେଉଥିବ, ଆଖି ହେଇଥିବ ସୂର୍ଯ୍ୟଙ୍କ ପରି ଏବଂ ସର୍ବାଙ୍ଗ ସୁନ୍ଦର ହେଇଥିବ, ଭାରି ତୀକ୍ଷ୍ଣ ବେଗରେ, ଦ୍ରୁତ ବେଗରେ ସିଏ ଦୌଡ଼ି ପାରୁଥିବ। ଏଇଭଳିଆ ଗୋଟିଏ ଅଶ୍ୱ। ତେଣୁ ଏଭଳି ଅଶ୍ୱ ନିଶ୍ଚିତ ଭାବରେ ଯେ କେହି ଦେଖିବ ସେ ତ ହୁଏତ ଶଙ୍କିଯିବ, ଡରିଯିବ।
ଆଜ୍ଞା।
ଏଭଳି ଅଶ୍ୱକୁ ଦେଖିଲେ ତାକୁ ଧରିବ କିଏ? ସେଇଭଳି ବୀର ହେଇଥିଲେ, ସେଇଭଳି ସାହସୀ ରାଜା ହେଇଥିଲେ ସେମାନେ ତାକୁ ଧରିବେ। ତେବେ ଘୋଡ଼ା ସହିତ ଥିବେ ଆଉ 100 ଘୋଡ଼ା, ଇଏ ସାଧାରଣ ଘୋଡ଼ା, ଇଏ ତାଙ୍କ ଭିତରେ ବୀର ଗତିରେ ଯାଉଥିବ।
ଆଜ୍ଞା।
ଗୋଟିଏ ଜାଗାରେ କେଉଁଠି କୁହାଯାଇଛି ଯେ ସେ ଘୋଡ଼ା ଯେତେବେଳେ ଫେରି ଆସିବ, ତାର ଦିଗ୍ବିଜୟ ସରିଗଲା, ସେ ଫେରି ଆସିଲା। ଫେରି ଆସିଲା ପରେ କ'ଣ ହେବ ନା, ଯଜ୍ଞର ଶେଷ ଦିନ ଆସିକି ହେଉଥିବ। ଯେଉଁଦିନ ଘୋଡ଼ା ଫେରି ଆସିବ, ତାକୁ ରାଜନବରର ଯେତିକ ରାଣୀ ଏବଂ ସମ୍ଭ୍ରାନ୍ତ ମହିଳା ଥିବେ, ସେ ଘୋଡ଼ା ଦେହରେ ନାନା ପ୍ରକାର ମସଲା ଦ୍ରବ୍ୟ ମିଶା ଯେଉଁ ଗୋଟେ ଫେଣ୍ଟ ତିଆରି ହେଇଥିବ, ଗୋଟେ ଲେପ ତିଆରି ହେଇଥିବ, ସେ ଲେପ ତା ଦେହରେ ରାଣୀମାନେ ଏବଂ ତାଙ୍କର ସହକାରିଣୀମାନେ ଏମାନେ ତାକୁ ଲେପ କରିବେ। ଲେପ କରିକି ତାକୁ ସ୍ନାନ କରେଇଦେବେ, ତା ଅଙ୍ଗ ପୋଛାପୋଛି କରିଦେବେ। ଯେ ଘୋଡ଼ା ସହିସ କ'ଣ କରନ୍ତାନି କି? ଘୋଡ଼ାର ରାଜାଙ୍କର ସହିସ କ'ଣ ଅଭାବ ଅଛନ୍ତି କି? ଘୋଡ଼ା ସହିସର ସେସବୁ କାମ। କିନ୍ତୁ ନା, ସେ ଘୋଡ଼ା ଏଭଳି ସମ୍ମାନପଦ ଘୋଡ଼ା, ସମ୍ମାନର ଘୋଡ଼ା ଯେ ସ୍ୱୟଂ ରାଣୀ ମହଲର ରାଣୀମାନେ ଏବଂ ଅନ୍ୟାନ୍ୟମାନେ ସେ ମିଶିକିରି ତାକୁ ଲେପନ କରିବେ, ତାକୁ ଘଷାଘଷି କରି ତାକୁ ଗାଧେଇ ଦେବେ।
ଆଜ୍ଞା।
ସେଦିନ ରାତିରେ ସେମାନେ ଘୋଡ଼ାକୁ ଜଗିବେ ସେଇଠି। ଯଦି ଘୋଡ଼ା ଶୁଏ ଏମାନେ ଶୋଇବେ, ଯଦି ଘୋଡ଼ା ଠିଆ ହୁଏ ଏମାନେ ଠିଆ ହେବେ ରହିବାକୁ ବାଧ୍ୟ। ତେଣୁ ଘୋଡ଼ାଟିକୁ କେତେ ସମ୍ମାନ ଦିଆଯାଉଛି। ସେହିପରି ଘୋଡ଼ା। ଏବଂ ପରଦିନ ତାକୁ ଅନ୍ୟ କେତୋଟି ଗଛ ଅଛି, କେତୋଟି ଗଛ ଯେଉଁ ଗଛ କି ଯେମିତି ଧରାଯାଉ 6ଟି ବେଲ ଗଛ, 6ଟି ଖଇର ଗଛ, 6ଟି ପଳାସ ଗଛ, ଗୋଟିଏ ବାହାଡ଼ା ଗଛ, ଗୋଟିଏ ଦେବଦାରୁ ଗଛ, ଏମିତି 21ଟି ଗଛ, 21 ଗଛ, 21ଟି ଗଛରୁ କାଠ ଆଣିକରି ଜୁପ ତିଆରି କରାହେଇଥିବ।
ଆଜ୍ଞା। ପ୍ରକୃତରେ ଜୁପ କ'ଣ ଏବଂ ଅଶ୍ୱମେଧକୁ ନେଇକି ଆଉ ପୁରାଣରେ କ'ଣ କ'ଣ ସବୁ କାହାଣୀ ରହିଛି ତା ବିଷୟରେ କହିବେ।
ନା, ଜୁପ କହିଲେ ଯେଉଁ ଗୋଟେ ଅର୍ଗଳି, ତାକୁ ଅର୍ଗଳି ବୋଲି କୁହାଯାଏ।
ଯାହାକୁ ବଧ କରାଯାଏ, ଧର ଯଦି ଘୋଡ଼ାକୁ ବଧ କରାଯିବ ଅଶ୍ୱମେଧ, ଯେଉଁ ଯନ୍ତ୍ର ଉପରେ ବା ଅର୍ଗଳି ଉପରେ ତାର ମୁଣ୍ଡକୁ ରଖାଯିବ, ତା ବେକକୁ ରଖାଯିବ ଏବଂ ଗୋଟିଏ ଅଛି ତାର ନିୟମ, ଗୋଟିଏ ଘାତରେ ତାର ମୁଣ୍ଡଟି ଛିଡ଼ିଯିବ।
ଆଜ୍ଞା।
ଯେମିତି ବଳି ଦିଆଯାଏ, ଆମର ଯେଉଁ ବିଭିନ୍ନ ଜାଗାରେ ବଳି ଦିଆଯାଉଛି, ବଳି ପ୍ରଥା ବନ୍ଦ ହେଇଛି, ବଡ଼ ଇଏ କାର୍ଯ୍ୟଟି ସେଇଠି, କିନ୍ତୁ ତଥାପି କେଉଁଠି କେଉଁଠି ବଳି ଅଛି।
ଅଛି ଆଜ୍ଞା।
ଏବେ ପୌଷ ପୂର୍ଣ୍ଣମୀରେ ଶୁଳିଆ ବଳି ହୁଏ, ବଲାଙ୍ଗୀର ଜିଲ୍ଲାରେ ଶୁଳିଆ ବଳି।
ଦୁର୍ଗା ପୂଜାରେ ମଧ୍ୟ ବଳିର ପ୍ରଥା ଅଛି ଆଜ୍ଞା।
ଦୁର୍ଗା ପୂଜାରେ ଆଗରୁ ବଳି ଦିଆଯାଉଥିଲା, ଏବେ ଆଉ ବଳି ଦିଆଯାଉନାହିଁ।
ଏବେ କିନ୍ତୁ ଦିଆଯାଉନି।
ଜୀବ ମାନେ ପ୍ରାଣୀ ବଳି ଦିଆଯାଉନାହିଁ, କିନ୍ତୁ ବଳି ଅଛି।
ହୁଁ।
ବଳି ପାଣି କଖାରୁ ବଳି ଅଛି।
ଆଜ୍ଞା ଆଜ୍ଞା।
ଦୁର୍ଗା ମାନେ ଏସବୁ ଏକ ସମୟରେ ଥିଲା। ଇଏ ୟାକୁ ଆମେ ମାନେ କାହାକୁ ମୁଁ ଉଦ୍ଦେଶ୍ୟ କରି କହୁନାହିଁ, କିନ୍ତୁ ଏସବୁ ଗୋଟେ ବଡ଼ କୁତ୍ସିତ ପରମ୍ପରା। ଜୀବ, ପ୍ରତ୍ୟେକ ଜୀବ ଦେହରେ ଠାକୁର ଅଛନ୍ତି, ଈଶ୍ୱର ଅଛନ୍ତି, କିନ୍ତୁ ଗୋଟିଏ ଜୀବ ମଣିଷ ଶ୍ରେଷ୍ଠ ଜୀବ ହୋଇକରି ଗୋଟିଏ ସାଧାରଣ ଜୀବକୁ ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ ବଳି ଦେବ, ଏହାଠାରୁ ଜଘନ୍ୟ ପରମ୍ପରା ଆଉ କିଛି ନାହିଁ।
ଆଜ୍ଞା।
ତେବେ ଯାହା ହେଉ, ଅଶ୍ୱମେଧ ସମ୍ପର୍କରେ ଯେଉଁ କଥାଟି କୁହାଗଲା ଯେ ଯୂପ ହେଉଛି ତାକୁ ବଳି ଦେବାର ଗୋଟିଏ ଯନ୍ତ୍ର ବା ଉପାୟ। ସେ ଦୁଇଟି କାଠ ଉପରେ ଘୋଡ଼ାକୁ ରଖାଯିବ, ତା ବେକକୁ ରଖାଯିବ ଏବଂ ଗୋଟିଏ ପହରାରେ ତା ମୁଣ୍ଡକୁ ଛେଦନ କରାଦିଆଯିବ, ଇତ୍ୟାଦି ଇତ୍ୟାଦି କଥା। ତେବେ ମୂଳ ପ୍ରଶ୍ନଟି ହେଉଛି, ଏତିକିରେ ସରିଗଲା ନାହିଁ, ଘୋଡ଼ାଟିକୁ ବଳି ପକେଇଦେଲେ ଅଶ୍ୱମେଧ ଯଜ୍ଞ ସରିଗଲା, ଏକଥା ନୁହେଁ।
ଆଜ୍ଞା।
ଆହୁରି ମଧ୍ୟ କେଉଁଠି କେଉଁଠି ନିର୍ଦ୍ଦେଶ ଅଛି ଯେ ସେ ଯେଉଁ ଘୋଡ଼ାକୁ ବଳି ଦିଆଗଲା, ତା ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯିବ, ତାର ଯେଉଁ ହୃଦୟ, ତାର ଯେଉଁ ଛାତି ଭାଗ, ହୃଦୟ ଭାଗ, ସେଇ ଭାଗର ଯେଉଁ ଅଂଶ ଯେଉଁଟାକି ବେଶୀ ମେଦବହୁଳ ହେଉଥିବ, ତା ଭିତରର ବେଶୀ ମାଂସ ଥିବ, ବେଶୀ ମେଦ ଥିବ, ସେଇ ଅଂଶତକ ଦେଇକରି ଯଜ୍ଞରେ ଦିଆଯିବ। ଏବଂ ସେଇ ଯଜ୍ଞରୁ ଦେଲା ବେଳେ ଯେଉଁ ତାର ଯେଉଁ ବସତକ, ଯେମିତିକିରି ଗୋଟେ କ'ଣ ତାକୁ ଆମେ କହିବା ତୈଳାକ୍ତ ବସ୍ତୁ, ସେ ତୈଳାକ୍ତ ବସ୍ତୁ ଯେତେବେଳେ ନିଆଁରେ ପଡ଼ିବ, ସେ ଯେଉଁ ଧୂଆଁ ଆସିବ, ସେ ଧୂଆଁକୁ ଯଜ୍ଞର ଯିଏ କର୍ତ୍ତା ଅର୍ଥାତ ରାଜା, ସେ ଧୂଆଁକୁ ସେବନ କରିବେ ବା ଶୁଙ୍ଘିବେ।
ଆଜ୍ଞା। ଆଜ୍ଞା।
ଏ କି ପ୍ରକାର ବ୍ୟବସ୍ଥା ମୁଁ ଜାଣିନାହିଁ, କିନ୍ତୁ ସେ ବ୍ୟବସ୍ଥାଟି ଗୋଟେ ଅଛି। ସତେ କ'ଣ ତାହା ଆମେ ଜାଣୁନୁ, ଝୁଣା ଭଳି ନା ଧୂପ ଭଳି ବାସ୍ନାଯୁକ୍ତ ବାସ୍ନା ଦେଉଥିବ, ହେଇଥାଇପାରେ। ଏସବୁ ଶାସ୍ତ୍ରର କଥା ଆମେ ଜାଣିନାହୁଁ, କିନ୍ତୁ ଯେତେବେଳେ ମହାରାଜା ରାଜା ଶୁଙ୍ଘୁଛନ୍ତି, ସେ ପୁଣି ରାଜା ଚକ୍ରବର୍ତ୍ତୀ ହେବେ, କେତେ ବିରାଟ ରାଜା, ସେ ଇତର ସାମାନ୍ୟ ଆଡ଼ୁ ସାଡ଼ୁ ରାଜା ନୁହନ୍ତି। ସେ ମେଦ ଟିକେ ଟିକେ ଝରିକିରି ପଡ଼ିବ, ଲହୁଣୀ ଭଳିଆ ଝରିବ, ନିଆଁରେ ପଡ଼ିବ, ତାର ଧୂଆଁଟା ଆସିବ, ତାକୁ ମହାରାଜା ଶୁଙ୍ଘିବେ। ଏ ବିଚିତ୍ର କଥା। ଠିକ୍ ସେଇଭଳି କେଉଁ ଅଙ୍ଗ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଦିଆଯିବ ତାର ମଧ୍ୟ ବର୍ଣ୍ଣନା ଅଛି।
ଆଜ୍ଞା।
ଘୋଡ଼ାର ଯେଉଁ ଅଙ୍ଗ ହେଲା, ସେ ଅଙ୍ଗକୁ ତ କାଟି କାଟି ଖଣ୍ଡ ଖଣ୍ଡ କରିଦେଲେ, କେଉଁ ଦେବତାକୁ କେଉଁ ଅଙ୍ଗ ପ୍ରଦାନ କରାଯିବ ତାର ମଧ୍ୟ ସୂଚନା ରହିଛି। ତ ଯଜ୍ଞରେ ଏସବୁ କାର୍ଯ୍ୟ ସରିଗଲା ପରେ ଯେଉଁ ରାଜମହିଷୀମାନେ ଥାଆନ୍ତି, ସେମାନେ ଯଜ୍ଞ ଭସ୍ମ ଆଣିକିରି ଲେପନ କରିବେ। ମହାରାଜା ଯଜ୍ଞ ଭସ୍ମ ନିଜ ଦେହରେ ଲେପନ କରିବେ ଏବଂ ଶେଷରେ ଯାଇକିରି ସ୍ନାନ କରିବେ, ଗାଧେଇବେ। ସେ ସ୍ନାନର ନାମ ହେଉଛି ଅବଭୃତ ସ୍ନାନ। ଅବଭୃତ ସ୍ନାନ ଅର୍ଥାତ୍ ଅବଭୃତ ଅର୍ଥାତ୍ ଯଜ୍ଞର ଶେଷାନ୍ତରେ, ଯଜ୍ଞ ଶେଷ ହେଇଗଲା ପରେ ନିଜର ଲକ୍ଷ୍ୟ ପୂରଣ କରିବା ଉଦ୍ଦେଶ୍ୟରେ ବା ମନସ୍କାମନା ପୂରଣ ହେଇଗଲା। ଏହି ପ୍ରତିଶ୍ରୁତି ନେଇକରି, ଏଇଭଳି ଏକ ମନୋଭାବ ନେଇକରି ଯେଉଁ ସ୍ନାନ କରାଯାଉଛି, ତାକୁ ଅବଭୃତ ସ୍ନାନ କହୁଛନ୍ତି ବା ଯଜ୍ଞ କର୍ମର ଶେଷ ସ୍ନାନ ବୋଲିକରି ତାକୁ ଧରାଯାଇପାରେ। ଏଇ ଯେଉଁ କଥା ସେମିତି ରାଜମହିଷୀମାନେ କରୁଛନ୍ତି, କରିବେ। ଯଜ୍ଞରେ ସମ୍ପୃକ୍ତ ଯେତିକ ବ୍ୟକ୍ତି, ରାଜା ଏବଂ ତାଙ୍କର ଅର୍ଦ୍ଧାଙ୍ଗିନୀ ରାଣୀମାନେ ତାଙ୍କୁ ଅନୁକରଣ କରିବେ। ତେଣୁ ଇଏ ଗୋଟିଏ ମହା ଆଡ଼ମ୍ବରର ଯଜ୍ଞ, ଏକ ସାମାନ୍ୟ ଯଜ୍ଞ ନୁହେଁ। ଗୋଟିଏ ବର୍ଷର ଯଜ୍ଞ, ଗୋଟିଏ ବର୍ଷ ଘୋଡ଼ା ବୁଲିବ, ଗୋଟିଏ ବର୍ଷର ଆଉ ଯଜ୍ଞ ଶେଷ ଦିନକୁ ଆସିକରି, ଯଜ୍ଞ ଶେଷ ହେବାକୁ ଦିନେ ଥିବ, ଘୋଡ଼ା ଆସିକରି ପହଞ୍ଚିବ ଏବଂ ତାପରେ ଯଜ୍ଞରେ ଯେଉଁ କାମ ଗୁଡ଼ିକ କହିଲି, ଏ କାମ ଗୁଡ଼ିକ ହେବ ଏବଂ ଯଜ୍ଞ ଶେଷ ହେବ।
ସାର୍, ଅଶ୍ୱମେଧ ଯଜ୍ଞ, ଅଶ୍ୱକୁ କାହିଁକି ବଳି ଦିଆଗଲା? ଆର କିଛି ତାତ୍ପର୍ଯ୍ୟ ରହିଛି?
ନାଇଁ, ଅଶ୍ୱମେଧ ସେତେବେଳେ ସେ ଗୋଟିଏ ତାହା ପ୍ରଥା ଥିଲା। ଅଶ୍ୱମେଧ ଯଜ୍ଞ କରିଲା ପରେ ରାଜା ହେବେ ରାଜଚକ୍ରବର୍ତ୍ତୀ, ଏକାଙ୍ଗ ଚକ୍ରବର୍ତ୍ତୀ। ତେଣୁ ରାଜାଙ୍କର ସେତେବେଳେ କିଏ ଅଶ୍ୱକାର ଅଶ୍ୱ ବାହନ, ଅଶ୍ୱ ଏକମାତ୍ର ମାଧ୍ୟମ ଯିଏ ବେଗରେ ଯିବ, ଦ୍ରୁତ ଗତିରେ ଯିବ। ହାତୀ ଅଛି, କିନ୍ତୁ ହାତୀ ଦ୍ରୁତ ଗତିରେ ଯିବ ନାହିଁ, ତେଣୁ ଅଶ୍ୱ ଯିବ। ଅଶ୍ୱକୁ ବୁଲେଇ ଛାଡ଼ିଦେଲେ ସାମ୍ରାଜ୍ୟ ବିସ୍ତାର କରିବାର ଲୋଭରେ ତାକୁ ଛାଡ଼ି ଦିଆଯାଏ ନାଇଁ କି? ତେଣୁ ସେହିପରି ଯେ ବେଗବାନ, ଏଇଭଳି ଏତେ ସୁନ୍ଦର କଥା ଯେଉଁ ଅଶ୍ୱ ବିଷୟରେ ମୁଁ କହିଲି, ଏତେ ସୁନ୍ଦର ଅଶ୍ୱ ହେଇଥିବ, ତାକୁ କେବଳ ବଳି ଦେଲେ ଯାଇକି ରାଜାଙ୍କର ଲକ୍ଷ୍ୟ ପୂରଣ ହେବ, ଅଭିଳାଷ ସାର୍ଥକ ହେବ, ସିଏ ହୁଏତ ଏକାଙ୍ଗ ଚକ୍ରବର୍ତ୍ତୀ ହେବେ।
ଚମତ୍କାର କଥା ସାର୍। ଅଶ୍ୱମେଧ ଶବ୍ଦ ବିଷୟରେ ଅନେକ କିଛି କଥା ଆମେ ଆଜି ଜାଣିବା ପାଇଁ ପାଇଲୁ। ତେବେ ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ କଥା ଦେଉଛୁ, ପୁଣି ଫେରିବୁ ଆପଣମାନଙ୍କ ପାଖକୁ ଆଉ କିଛି ନୂଆ ନୂଆ ଶବ୍ଦ ନେଇ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।